ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମେଥି ଶାଗ କେମିତି କାଟିବେ ଆପଣମାନେ ଦେଖିବେ। ଚାଲନ୍ତୁ, ମେଥି ଶାଗ ଖାଇଲେ ବହୁ ଉପକାର, ଆପଣମାନେ ଖାଇବେ, ଛୋଟ ପିଲାଙ୍କୁ ବି ଦେବେ। ଆଉ ଆପଣ ଚାଲନ୍ତୁ, ମେଥି ଶାଗ କେଉଁଭଳି ଭାବରେ ମୁଁ ଚୁନ ଚୁନ କରି କାଟିବି ଆପଣମାନେ ଦେଖିବେ। ଏଇଭଳି ଭାବରେ ମାନେ କାଟିକିରି ଆପଣ ରୋଷେଇ କରି ଖାଇବେ, ବଢ଼ିଆ ଲାଗିବ। ଚାଲନ୍ତୁ, ଆଉ ବିଡ଼ାଟା ଖୋଲେ ଆଉ ଦେଖନ୍ତୁ ମେଥି ଶାଗ କେଉଁଭଳି ଭାବରେ। ଚାଲନ୍ତୁ, ପ୍ରଥମେ କ'ଣ କରିବା, ମେଥି ଶାଗକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଆସିକି ଗୋଟେ ଗୋଟେ କିରି ଆପଣ କ'ଣ କରିବେ, ଏକାଠି କରିକିରି ସବୁ ବେଣ୍ଠ ପଛପଟ ଟାଣ ଅଂଶ ତକ ଟିକେ କାଟିଦେବେ, ଚେର ତକ। ଆଉ ଆପଣ କ'ଣ କରିବେ, ଧୋଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଟିକେ କରି କାଟିକିରି ସଜାଡ଼ି ନେବେ। ଆପଣ କ'ଣ କରିବେ, ଗୋଟେ ଗୋଟେ ବିଡ଼ା ଧରିକିରି ଏଇଭଳି ଭାବରେ ଛୁରୀରେ କରି ଆପଣ କ'ଣ ଚୁନ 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 କରିକିରି କାଟିବେ। ଏଇଭଳି ଭାବରେ ତଳେ ଥୋଇକିରି ଏଇ ଛୁରୀରେ କରି କାଟିବେ। ପନିକିରି ଥିଲେ ଆପଣ ପନିକିରେ ବି କାଟିପାରିବେ। ଅତି ଚୁନ ଚୁନ କରି ଏଇଭଳି ଭାବରେ ମେଥି ଶାଗକୁ କାଟିବେ। ଆଉ ଆପଣମାନେ ଏଇ ମେଥି ଶାଗକୁ ରାନ୍ଧିକିରି ଖାଇବେ, ବଢ଼ିଆ ଲାଗିବ, ଦେହ ପାଇଁ ବହୁତ ଉପକାର।